ଆଜିର 1 ନମ୍ବର ପ୍ରଶ୍ନ ହେଲା, କେଉଁ ପ୍ରାଣୀର ଚର୍ମ 40 ପ୍ରକାରର ଔଷଧ ତିଆରି ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ବିଛା ଏବଂ ଅପସନ୍ ଡି ଅସରପା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଛା। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? Option A vitamin B, option B vitamin A, option C vitamin D ଏବଂ ଅପସନ୍ ଡି ଭିଟାମିନ୍ ଏ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭିଟାମିନ୍ ଏ। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, କେଉଁ ପନିପରିବା ପୁନଃ ଗରମ କଲେ ବିଷର ପରିମାଣ ବୃଦ୍ଧି ପାଏ? ଅପସନ୍ ଏ ପନିର, ଅପସନ୍ ବି ଛତୁ, ଅପସନ୍ ସି କଦଳୀ ଏବଂ ଅପସନ୍ ଡି ପାଳଙ୍ଗ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଳଙ୍ଗ। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, କେଉଁ ଖାଦ୍ୟ ମଣିଷର ଲିଭରକୁ ସର୍ବଦା ସୁସ୍ଥ ରଖେ? ଅପସନ୍ ଏ ସେଓ, ଅପସନ୍ ବି ପିଜୁଳି, ଅପସନ୍ ସି ଡିମିରି ଏବଂ ଅପସନ୍ ଡି କ୍ଷୀର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସେଓ। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, ସାବୁଦାନା କେଉଁ ଗଛ ମୂଳରୁ ତିଆରି ହୁଏ? ଅପସନ୍ ଏ ଟାପିଓକୋ, ଅପସନ୍ ବି ପଣସ, ଅପସନ୍ ସି କୋନ୍ ଏବଂ ଅପସନ୍ ଡି ପାଇନ୍ ବନସାଇ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଟାପିଓକୋ। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, ବିଶ୍ୱର ସବୁଠାରୁ ଦୁଃଖଦ ପ୍ରାଣୀ କେଉଁଟି? Option A polar deer, option B polar bear, option C giraffe ଏବଂ ଅପସନ୍ ଡି ହରିଣ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୋଲାର ବିୟର। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ଯୌତୁକ ଭାବରେ ବିଷାକ୍ତ ସାପ ଦିଆଯାଏ? Option A Odisha, option B Madhya Pradesh, option C Bihar ଏବଂ ଅପସନ୍ ଡି ଗୁଜୁରାଟ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଧ୍ୟପ୍ରଦେଶ। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, ଶିକ୍ଷା କ୍ଷେତ୍ରରେ କେଉଁ ଦେଶ number 1? Option A Japan, option B Korea, option C Canada ଏବଂ ଅପସନ୍ ଡି ନେପାଳ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି କାନାଡ଼ା। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, ମଣିଷ ଶରୀରର କେଉଁ ଅଙ୍ଗରେ ହାଡ଼ ନାହିଁ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ହାତ ଏବଂ ଅପସନ୍ ଡି ଜିଭ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜିଭ। ଆପଣଙ୍କ ଆଜିର ଶେଷ ତଥା 10 ନମ୍ବର ପ୍ରଶ୍ନ ହେଲା, କମଳା ଖାଇବା ଦ୍ୱାରା କେଉଁ ରୋଗ କମିଯାଏ? Option A malaria, option B ସ୍ଥୂଳତା, ଅପସନ୍ ସି ସୁଗର ଏବଂ ଅପସନ୍ ଡି ପାଇଲ୍ସ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ଥୂଳତା।